ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, କେମିତି କ'ଣ ଚାଲିଛି? ପଢ଼ାପଢ଼ି ଠିକ୍ ଚାଲିଛି ତ? ସମୟ ନିର୍ଘଣ୍ଟ ତିଆରି କରି ପଢ଼ାପଢ଼ି ଚାଲିଛି ତ? କାରଣ ଖାଲି ଗଣିତରେ ଭଲ ନମ୍ବର ରଖି ପାସ୍ କରିଗଲେ ତୁମର ରେଜଲ୍ଟ ଭଲ ହେବନି, ସବୁ ବିଷୟରେ ଭଲ ନମ୍ବର ରଖିକିରି ପାସ୍ କରିବାକୁ ପଡ଼ିବ। ତେଣୁ ସମୟ ନିର୍ଘଣ୍ଟ ତିଆରି କରି କରି ସମୟ ଅନୁସାରେ ତୁମେ ପାଠ ପଢ଼ିବ। ତେଣୁ କିନ୍ତୁ ଗଣିତକୁ ଟିକେ ଅଧିକା ସମୟ ଦେବ, କାରଣ ତୁମର ପରୀକ୍ଷା ବେଳେ ବି ସରକାର ତୁମକୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ପାଇଁ 15 ମିନିଟ୍ ସମୟ ଅଧିକା ଦେଇଛନ୍ତି। ଆଉ ଅଧିକ କିଛି କହୁନି ପିଲେ। ବର୍ତ୍ତମାନ ସେଦିନ ପ୍ରଥମ ଭିଡ଼ିଓରେ ଆମେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 11 ନମ୍ବରରୁ ଷ୍ଟାର୍ଟ କରିବା। ବୋର୍ଡ଼କୁ ତୁମେ ଲକ୍ଷ୍ୟ କର, ପ୍ରଶ୍ନଟି ମୁଁ ପଢ଼ି ଦେଉଛି। ଗୋଟିଏ ଏପିର T7 is equal to 20, T18 is equal to 42 ହେଲେ ସାଧାରଣ ଅନ୍ତର କେତେ? ଚାରିଟା ଅପସନ୍ ଦେଇଛି। ଏରେ ଦେଇଛି 3, ବିରେ ଦେଇଛି 4, ସିରେ ଦେଇଛି 8 ଆଉ ଡିରେ ଦେଇଛି 2। ତ ଏମାନଙ୍କ ମଧ୍ୟରୁ ଆମର ଆନ୍ସର୍ଟା କିଏ ଜାଣିବାକୁ ପଡ଼ିବ। ଆମେ ଜାଣୁଥିଲେ Tn is equal to a plus n minus 1 into d। ତେଣୁ T7ଟା କେତେ ହେବ? A plus 7 minus 1 into d is equal to 20। T7 20 ଦେଇଛି, implies a plus 7 minus 1 ମାନେ 6, a plus 6d is equal to 20, equation 1। ପୁଣି Tn is equal to a plus n minus 1 into d implies T18 is equal to a plus 18 minus 1 into d is equal to 42। A plus 18 minus 1 ମାନେ 17d is equal to 42। ତମର ହେଲା ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ ନମ୍ବର 2 ତଳେ ଇକ୍ୱେସନ୍ ନମ୍ବର 1 କୁ ଆଣିକରି ଲେଖିଦିଅ, a plus 6d is equal to 20। ବର୍ତ୍ତମାନ 2 ନମ୍ବର ସମୀକରଣରୁ 1 ନମ୍ବର ସମୀକରଣକୁ ବିୟୋଗ କରିବା। ତୁମର ଅପସାରଣ ପ୍ରଣାଳୀ ପ୍ରୟୋଗ କରାହେଉଛି ସମାଧାନ ପାଇଁ। ପ୍ଲସ୍ ଏଇଟା ମାଇନସ୍ ହେଇଗଲା, 6dଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, 20ଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ବର୍ତ୍ତମାନ plus a minus a cancel ହେଇଗଲା, 17d minus 6d 11d ହେଇଗଲା, 42ରୁ 20 କାଟିଲେ 22 ହେଇଗଲା। ବର୍ତ୍ତମାନ d is equal to 22 by 11 is equal to 2। ତେଣୁ ଆନ୍ସର୍ଟି ତୁମର ହେବ 2। ଏତିକି ଯଦି କରିବା ଆମକୁ ବହୁତ ସମୟ ଲାଗିଯିବ, ତାହେଲେ ଆମେ ସର୍ଟକଟ୍ ଉପାୟ ଅବଲମ୍ବନ କରିବା। ସେଟା କ'ଣ? 42ରୁ 20କୁ ମାଇନସ୍ କରିଦେବା, 42 ମାଇନସ୍ 20, ତାକୁ 18 ମାଇନସ୍ 7ରେ ଡିଭାଇଡ଼ କରିଦେବା। 18 minus 7, 42 minus 20 22, 18 minus 7 11, 22କୁ 11ରେ ଡିଭାଇଡ଼ କରିଦେଲେ କେତେ ହେଲା? 2। ତ ଆମର ଆନ୍ସର୍ଟି ହେଲା 2। ତାହେଲେ ଏତିକି ମଧ୍ୟ ଆମେ ଲେଖିବା ନାହିଁ ପିଲେ, କାରଣ ଏତିକି ଲେଖିଲେ ବି ଆମର କିଛି ସମୟ ନଷ୍ଟ ହେଇଯାଉଛି। ତେଣୁ ପ୍ରଶ୍ନଟିକୁ ଦେଖି ହିଁ ଆମେ କରିଦେବା। 42ରୁ 20କୁ ମାଇନସ୍ କରିଦେବା, 22 ହେଲା, 18 7କୁ ମାଇନସ୍ କରିଦେବା 11, 22କୁ 11ରେ ଡିଭାଇଡ଼ କରିଦେବା, ଆମକୁ ମିଳିଯିବ 2। ଦେଖିଲେ କ'ଣ ଲେଖାଲେଖି କିଛି ଆବଶ୍ୟକ ଅଛି କି ନା? ତେଣୁ ଆନ୍ସର୍ଟି ହେଇଗଲା ଆମର ଡି। ବର୍ତ୍ତମାନ ପିଲେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ବର୍ତ୍ତମାନ ପିଲେ 12 ନମ୍ବର ପ୍ରଶ୍ନ ଲେଖା ସରିଛି। ଆଉ ତମେ ଦେଖ ବୋର୍ଡ଼କୁ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? 3/6, 5/6, 6/6, 2/3। ଏଟାକୁ ଯଦି ଆମେ ଦୀର୍ଘ ଉତ୍ତର ଭାବରେ ସମାଧାନ କରିବା ତାହେଲେ କେମିତି କରିବା? ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ sample space S is equal to 1 2 3 4 5 6 implies cardinality of S 6। ମନେକର E1 ଏକ ଘଟଣା ଫଳ 5 ହେବା, ଅତଏବ E1 is equal to 5 implies cardinality of E1 1, ଗୋଟେ ଉପାଦାନ ଅଛି ତେଣୁ କାର୍ଡିନାଲିଟି ଅଫ୍ E1 1। ଫଳ 5 ଠାରୁ କମ୍ ହେବାର ଘଟଣା E2 ହେଉ, ତ E2 E2 is equal to 1, 2, 3, 4, 5 ଠାରୁ କମ୍, implies cardinality of E2 1, 2, 3, 4, 4। E1 O E2 ପରସ୍ପର ବହିର୍ଭୂତ ଘଟଣା, କାରଣ E1ର କୌଣସି ଉପାଦାନ E2ରେ ନାହିଁ କିମ୍ବା E2ର କୌଣସି ଉପାଦାନ E1ରେ ନାହିଁ। ତେଣୁ E1 intersection E2 phi ହେଇଯିବ। Cardinality of E1 intersection E2 0। ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା, probability of E1 union E2 is equal to probability of E1 plus probability of E2। ତ probability of E1 ର ସୂତ୍ର ହେଲା cardinality of E1 by cardinality of S plus probability of E2 is equal to cardinality of E2 by cardinality of S। ତ cardinality of E1 by cardinality of S, cardinality of E1 ହେଲା 1, cardinality of S ହେଲା 6, cardinality of E2 ହେଲା 4, ତ cardinality of S ହେଲା 6, 4 by 6, ଦୁଇଟା ମିଶିଗଲେ 5 by 6। ତ 5 by 6 ହେଉଛି ଆନ୍ସର୍। କିନ୍ତୁ ଏଭଳି ପ୍ରଶ୍ନ ଆମକୁ ଯଦି 4 ନମ୍ବର ବା 5 ନମ୍ବର ପାଇଁ ଦିଆହେଇଥାଏ, ତାହେଲେ ପ୍ରଯୁଜ୍ୟ, କିନ୍ତୁ ଆମେ ଏଇଠୁ ମାତ୍ର 1 ମାର୍କ ପାଇବା। ତେଣୁ ଏତିକି ଲମ୍ବା ଭାବରେ ଆମେ ସମାଧାନ କରିବା ନାହିଁ। ତୁମକୁ ସର୍ଟ ଟେକ୍ନିକ୍ଟି ମୁଁ ବତେଇ ଦେଉଛି। ସେଇଟା ହେଲା ପିଲେ, ସାମ୍ପଲ୍ ସ୍ପେସ୍ରେ, ମାନେ ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା 6 ହେଇଥାଏ। 5 ବା ତାଠାରୁ କମ୍ ହୋଇଥିବା ସଂଖ୍ୟା କିଏ କିଏ? 5, 4, 3, 2, 1। କେତେଟା ସଂଖ୍ୟା ହେଲା? 5ଟା ସଂଖ୍ୟା ହେଲା। ତେଣୁ 5 ବା 5 ଠାରୁ କମ୍ ହୋଇଥିବା ଘଟଣାର ସମ୍ଭାବ୍ୟତା କେତେ ହେବ? ମାନେ 5ଟା ଉପାଦାନ ଯେହେତୁ ଅଛି, 5 ବାଇ 6 ହେଇଯିବ। କେତେ ହେଇଯିବ? 5 ବାଇ 6। 5 କାହାର ଉପାଦାନ? 5 ବା ତାଠାରୁ କମ୍ ହୋଇଥିବା ସଂଖ୍ୟା 5, 4, 3, 2, 1। କେତେଟା ହେଲା? 5ଟା ହେଲା। ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 6। ତେଣୁ ଆନ୍ସର୍ଟି ହେଉଛି ତୁମର ପିଲେ 5 ବାଇ 6। ଆନ୍ସର୍ଟି ହେଉଛି 5 ବାଇ 6। ଧନ୍ୟବାଦ। ଆମେ 13 ନମ୍ବର ପ୍ରଶ୍ନକୁ ଏବେ ଯିବା। ହଁ ପିଲେ, 13 ନମ୍ବର ପ୍ରଶ୍ନ ଲେଖି ଦିଆହେଇଛି, ବୋର୍ଡ଼କୁ ଲକ୍ଷ୍ୟ କର। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲା, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଏଇଟା ଟିକେ ଲା ହେଇଯାଇଥିଲା, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ପିଲେ, ଆମର ସାମ୍ପଲ୍ ସ୍ପେସ୍ଟି କ'ଣ ହୁଏ? ତାର ଉପାଦାନ କ'ଣ କ'ଣ ହୁଏ? 1, 2, 3, 4, 5, 6 ହୁଏ। ତ ଏଥିରେ ପିଲେ ତିନି ପ୍ରକାର ସଂଖ୍ୟା ଅଛନ୍ତି, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଆଉ ଏପରି ଗୋଟେ ସଂଖ୍ୟା ଅଛି ସେ ମୌଳିକ ନୁହେଁ କି ଯୌଗିକ ନୁହେଁ। ସେଇଟା ତୁମର ପ୍ରାଇମେରୀର ପାଠ, ତଥାପି ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି। ଯେଉଁ ସଂଖ୍ୟାମାନଙ୍କର କେବଳ ଦୁଇଟି ଗୁଣନୀୟକ ଥିବ ସେମାନେ ହେଇଯିବେ ମୌଳିକ। 2ର କେବଳ ଦୁଇଟି ଗୁଣନୀୟକ 1 ଆଉ 2 ଅଛି। 3ର କେବଳ ଦୁଇଟି ଗୁଣନୀୟକ 1 ଆଉ 3 ଅଛି। 5ର କେବଳ ଦୁଇଟି ଗୁଣନୀୟକ 1 ଆଉ 5 ଅଛି। ତେଣୁ 2, 3 ଆଉ 5 ହେଲେ ମୌଳିକ ସଂଖ୍ୟା। 4 ଆଉ 6ର ଦୁଇଟାରୁ ଅଧିକ ଗୁଣନୀୟକ ଅଛି। 4 ଆଉ 6ର 1 ଚାଉ 4, 2 ଦୁଣେ 4, ତେଣୁ 4ର ତିନୋଟି ଗୁଣନୀୟକ 1, 2 ଆଉ 4, 4ର ତିନିଟି ଗୁଣନୀୟକ ହେଇଗଲା। ତ ଯାହାର 2ରୁ ଅଧିକ ଗୁଣନୀୟକ ହେଇଯିବ ସେ ଯୌଗିକ ହେଇଯିବ। ଠିକ୍ ସେମିତି 6ର ବି 1 ଶକ 6, 2 ତିରି 6, ତ 6ର ଚାରିଟି ଗୁଣନୀୟକ ହେଇଗଲା 1, 2, 3 ଆଉ 6। ତେଣୁ 4 ଆଉ 6 ତୁମର ଦୁଇଟି ଯୌଗିକ ସଂଖ୍ୟା ହେଲେ, 2, 3, 5 ମୌଳିକ ସଂଖ୍ୟା ହେଲେ, ଆଉ 1 ହେଉଛି ମୌଳିକ ନୁହେଁ କି ଯୌଗିକ ନୁହେଁ, କାରଣ 1 ଇଣ୍ଟୁ 1 is equal to 1। 1ର କେବଳ ଗୋଟିଏ ହିଁ ଗୁଣନୀୟକ, ସେଟା ହେଲା 1। ଯଦି ଦୁଇଟି ଗୁଣନୀୟକ ହେଇଥାନ୍ତା ମୌଳିକ ହେଇଥାନ୍ତା। ଯଦି ଦୁଇରୁ ଅଧିକ ଗୁଣନୀୟକ 4 ଆଉ 6 ଭଳି ହେଇଥାନ୍ତା ତାହେଲେ ସେ ଯୌଗିକ ହେଇଥାନ୍ତା। ତେଣୁ 1 ମୌଳିକ ନୁହେଁ କି ଯୌଗିକ ନୁହେଁ। ତ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କହିଛି। ତେଣୁ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ହେଉଛି ଆମର କେବଳ 1। ତେଣୁ ମୌଳିକ ବା ଯୌଗିକ ହୋଇନଥିବା ଘଟଣାକୁ ଯଦି ଆମେ ଇ ନେବା, ଇର ଉପାଦାନ କେବଳ 1 ହେବ, cardinality of E1 is equal to 1 ହେବ। ତ ପ୍ରୋବାବିଲିଟି ଅଫ୍ ଇଟା ତୁମର cardinality of E by cardinality of S ହେଇଯିବ। ତେଣୁ କାର୍ଡିନାଲିଟି ଅଫ୍ ଇ ହେଲା ଆମର 1, ତ କାର୍ଡିନାଲିଟି ଅଫ୍ ଏସ୍ ହେଲା 6, 1/6। ତ ପିଲେ ଏତିକି ଯେଉଁ ମୁଁ ତମମାନଙ୍କୁ ବୁଝେଇଲି କେବଳ ତମମାନଙ୍କୁ ପୁରୁଣା ପାଠ ମନେ ପକାଇଦେବା ପାଇଁ, ତ ଏଥିରେ ଏତିକି ମଧ୍ୟ ଆମେ ଲେଖିବା ନାହିଁ, ଏଇଟା ତ ଛାଡ଼, କୌଣସି ଧାଡ଼ି ବି ଆମେ ଲେଖିବା ନାହିଁ। କେମିତି କରିବା? ଯେହେତୁ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟାଟି ହେଉଛି 1, ତେଣୁ ଇ ଘଟଣାଟି ଯଦି ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟାମାନଙ୍କର ଘଟଣା, ତାହେଲେ probability of E is equal to cardinality of E by cardinality of S। ତ cardinality of E ହେଲା 1 ଆଉ cardinality of S ହେଲା 6। ତେଣୁ probability ବା ସମ୍ଭାବ୍ୟତା ହେଇଯିବ 1/6। ତ ଆନ୍ସରଟି ପିଲେ 1/6। ବର୍ତ୍ତମାନ ପିଲେ ଆମେ ଯିବା ପ୍ରଶ୍ନ ନମ୍ବର 14କୁ। ବର୍ତ୍ତମାନ ପିଲେ 14 ନମ୍ବର ପ୍ରଶ୍ନ ଲେଖା ହେଇଛି, ବୋର୍ଡ଼କୁ ଲକ୍ଷ୍ୟ କର। 5, 8, 3, 7, 11, 27 ଆଉ 16 ଏଇ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? 9, 8, 7, 10। ତ ପିଲେ ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ ଲବ୍ଧାଙ୍କ ଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ଛୋଟ କ୍ରମରେ ଲେଖାଯାଏ। ମୁଁ ଛୋଟରୁ ବଡ଼ କ୍ରମରେ ଲେଖିଦେଇଛି, ଦେଖ 3, 5, 7, 8, ତାପରେ 11, 16, 27। କେତୋଟି ଲବ୍ଧାଙ୍କ ହେଲେ ପିଲେ? 1, 2, 3, 4, 5, 6, 7। 7ଟି ଲବ୍ଧାଙ୍କ ଯଦି ହେଇଗଲା ତାହେଲେ ତୁମେ କ'ଣ କରିବ? 7 ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁ 7 ପ୍ଲସ୍ 1 8 ହେଲା, 8କୁ 2ରେ ଭାଗ କରିବ 4। 4 ନମ୍ବର ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ ସେ ହିଁ ମଧ୍ୟମା ହେବ। ତ 4 ନମ୍ବର ସ୍ଥାନକୁ ଲକ୍ଷ୍ୟ କର, 4 ନମ୍ବର ସ୍ଥାନରେ କିଏ ଅଛି? 8 ଅଛି। କିଏ ଅଛି? 8 ଅଛି। ତେଣୁ 8 ହେଇଯିବ ତମର ମଧ୍ୟମା, 8 ହେଇଯିବ ତମର ମଧ୍ୟମା। ଏପଟେ 3ଟା ରହିଯିବ, ଏପଟେ 3ଟା ରହିଯିବ। ତମକୁ ଯେଉଁ ଟେକ୍ନିକ୍ଟା ମୁଁ କହିଲି 7 ପ୍ଲସ୍ 1 8 କରିକି ବାଇ 2 କରିବା ପାଇଁ, ସେମିତି ନ କଲେ ବି ତମେ 7ଟା ଯେହେତୁ ଥିଲା ଲବ୍ଧାଙ୍କ, ଏପଟେ 3ଟା ଲବ୍ଧାଙ୍କ ଛାଡ଼ିଦେବ, ଏପଟେ 3ଟା ଲବ୍ଧାଙ୍କ ଛାଡ଼ିଦେବ, ମଝିରେ ଯେଉଁଟା ହେଇଥିବ ସେଇଟା ହେଇଯିବ ତମର ଆନ୍ସର୍। ତେଣୁ ଆମର ମଧ୍ୟମା ଲବ୍ଧାଙ୍କ ଟିପିଲେ 8, ତ ଆନ୍ସର୍ ହେଇଗଲା ତମର ବି। ଠିକ୍ ଅଛି, ତାପରେ ଆମେ 15 ନମ୍ବର ପ୍ରଶ୍ନକୁ ଆସିବା। ହଁ ପିଲେ, 15 ନମ୍ବର ପ୍ରଶ୍ନକୁ ଆସିବା। ପ୍ରଶ୍ନ ପଢ଼ା ହେଉଛି, ତମେ ଟିକେ ଧ୍ୟାନ ଦେଇକି ଶୁଣ। 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକମାନଙ୍କର ମଧ୍ୟମା କେତେ? ତ 60ରୁ କମ୍ ହୋଇଥିବା 9ର ଗୁଣିତକ ମାନେ ହେଲେ 9 1 9, 9 2 18, 9 3 27, 9 4 36, 9 5 45, 9 6 54, 9 7 63। 60ରୁ ବଡ଼ ହେଇଯାଉଛି, ସେଇଟା ତମେ ନେବନି। ତ ଲବ୍ଧାଙ୍କ ସଂଖ୍ୟା କେତେ ହେଲା ଦେଖିଦିଅ, 1 2 3 4 5 6, ଯୁଗ୍ମ ସଂଖ୍ୟା ହେଇଗଲା 6। ତ ଯୁଗ୍ମ ଯଦି ହେଇଥିବ ପିଲେ ତାକୁ ତମେ 2ରେ ଭାଗ କରିଦେବ, 6 ବାଇ 2 ହେଲେ କେତେ? 3 ନମ୍ବର, 3 ନମ୍ବର ଆଉ ତା ପରବର୍ତ୍ତୀ ନମ୍ବର ବୋଲେ 4 ନମ୍ବର, 3 ନମ୍ବର 4 ନମ୍ବର ସ୍ଥାନରେ ଦୁଇଟି ମଧ୍ୟମା ରହିବେ, ଆଉ ସେ ଦୁଇଟି ମଧ୍ୟମାକୁ ନେଇକରି ତମେ ଆଡ଼୍ କରିକରି ବାଇ 2 କରିଦେବ, ତାହେଲେ ଫଳଟା ପାଇଯିବ। ତ ଆମେ କ'ଣ କରିବା, ଯେହେତୁ ଆମର ଲବ୍ଧାଙ୍କ ସଂଖ୍ୟା 6, 1 2 3 4 5 6, 6 ହେଇଗଲା ମାନେ ଦୁଇ ପଟେ ଦୁଇଟା ଛାଡ଼ିଦିଅ, ମଝିରେ ରହିଯିବେ ଦୁଇଟି ମାନେ ମଧ୍ୟମା। ସେ ଦୁଇଟି ମଧ୍ୟମାର ହାରାହାରି ବାହାର କରିବା କେମିତି? ଦୁଇଟାକୁ ମିଶାଇ ଦେବା, 27 plus 36 by 2 କରିଦେବା। 7 6 13, 3 2 5 1 6 63, 63 ବାଇ 2। ତ କେତେ ହେବ? 2 3 6, 2 1 2, 1 ରହିଲା, ଦଶମିକ ଦେଇକିରି ଶୂନ ଦେବ, 2 ପଞ୍ଚା 10। ତ ଆନ୍ସର୍ ହେଲା ପିଲେ ତୁମର 31.5। ତେଣୁ ଆନ୍ସର୍ଟି ହେଉଛି ସି। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଯିବା।